ଆଉ କିଛି ମାରିବା ଦରକାର।
ସମସ୍ତଙ୍କୁ ନମସ୍କାର। ମୋ କବିତାଟିର ଶୀର୍ଷକ ବଦଳେଇ ଦେଲି ମତ। ମନ ଦୁଃଖ କରି କାନ୍ଥକୁ ଆଉଜି ବସିଥିଲେ ରମା ଖୁଡ଼ି, ଲାଗୁଥିଲା ସତେ ଭାବନା ରାଇଜେ ଯାଇଛନ୍ତି ସିଏ ବୁଡ଼ି। ପାଖକୁ ଯାଇକି ପଚାରିଲି ତାଙ୍କୁ, କ'ଣ ହୋଇଛି କୁହ, ଦେହ ମୁହଁ ତୁମ ଶୁଖି ତ ଯାଇଛି, ଆଖିରୁ ଗଡ଼ୁଛି ଲୁହ। ସଙ୍ଗେ ସଙ୍ଗେ ଖୁଡ଼ି କହିଲେ, ବାବୁ, କ'ଣ କହିବି ତତେ, ସତରେ ଠାକୁର ଅଛନ୍ତି ବୋଲିକି ଲାଗୁନାହିଁ ଜମା ମତେ। ତିନୋଟି ଝିଅ ମୋ ଭାଇର, ତଥାପି ଆଜି ଗୋଟେ ଝିଅ ହେଲା। ନିଷ୍ଠୁର ଦୈବ ଅବିଚାର କରି ବଡ଼ ଶାସ୍ତିଟିଏ ଦେଲା। ପୁଅଟିଏ ହୋଇଥିଲେ ବୁଢ଼ା କାଳେ ହୋଇଥାନ୍ତା ନିଶ୍ଚୟ ସାହା, ବୋହୂ ମା ଆସି ସେବା କରିଥାନ୍ତା, କରିଦେଇଥିଲେ ବାହା। ନାତି ନାତୁଣୀରେ ପୁରିଥାନ୍ତା ଘର, ବେଳ ଯାଇଥାନ୍ତା ବିତି, ଅସୁବିଧା କିଛି ହୋଇନଥାନ୍ତା, ଖୁସିରେ ଥାନ୍ତା ନୀତି। ଖୁଡ଼ିଙ୍କଠୁ ଏହି କଥା ଶୁଣି ମୁଇଁ କହିଲି, ଶୁଣ ମୋ କଥା, ଝିଅ କେବେ ହେଲେ ଅଭିଶାପ ନୁହେଁ, ଉଚ୍ଚା ରଖେ ଆମ ମଥା। ପୁଅଙ୍କ ଭଳି ବି ଝିଅମାନେ ଏବେ କରୁଛନ୍ତି ସବୁ କାମ, ମନ୍ତ୍ରୀ, ବିଧାୟକ, ରାଷ୍ଟ୍ରପତି ହୋଇ ରଖୁଛନ୍ତି ଦେଶ ନାମ। କ୍ରୀଡ଼ା ବିଜ୍ଞାନରେ, କଳା ସାହିତ୍ୟରେ ସବୁଠି ଆଗରେ ସିଏ, ପୂର୍ବ ଭଳି ଆଉ ଅବଳା ନୁହନ୍ତି, ତାଙ୍କ ପରି ହେବ କିଏ? ଜନ୍ମଠାରୁ ତାଙ୍କ ବିବାହ ପର୍ଯ୍ୟନ୍ତ ସରକାରୀ ସୁବିଧା ଅଛି, ବାପା ମା ଚିନ୍ତା କରିବାର ଆଉ ଦରକାର ନାହିଁ କିଛି। ଏବେକାର ପ୍ରାୟ ପୁଅମାନେ ବରଂ ବାପା ମାଙ୍କୁ ଭୁଲି ଯାଇ ବୁଢ଼ା କାଳେ ହଇରାଣ ଯେ କରନ୍ତି ବଜାର ସହରେ ଥାଇ। ଝିଅମାନେ ବାପା ମାଙ୍କୁ ନେଇକି ଆଦରେ ରଖନ୍ତି ଘରେ, ତାଙ୍କ ସେବା ଯତ୍ନ କରିଥାନ୍ତି ଆଗ, ଆଉ ସବୁ କାମ ପରେ। ତେଣୁ ଝିଅ ପାଇଁ ଦୁଃଖ ନ କରିକି ଖୁସି ହେବା କଥା ଆମେ, ମା ପରି ସାହା ହୋଇବେ ସର୍ବଦା, ହାରିବାନି କେଉଁ କାମେ। ଏତିକି ମୋଠୁ ଶୁଣିକରି ଖୁଡ଼ି କହିଲେ, କହିଛୁ ସତ, ଝିଅ ହେଲା ବୋଲି ଦୁଃଖ କରିବିନି, ବଦଳେଇ ଦେଲି ମତ। ବଡ଼ ଶରଧାରେ ମିଠା ଖୁଆଇକି କହିବି ଭାଇଙ୍କୁ ଆଜି, ଦୁଃଖ କର ନାହିଁ, ଲକ୍ଷ୍ମୀ ଆସିଛନ୍ତି କୁନି ଝିଅଟିଏ ସାଜି।
ଧନ୍ୟବାଦ କବି। ପରବର୍ତ୍ତୀ କବି ଶ୍ରୀମତୀ ସତ୍ୟଭାମା ମିଶ୍ର।